ସମୁଦ୍ର କୂଳ, ସମୁଦ୍ର ବାଲି ଉପର ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ସମସ୍ତ ଉଠା ଦୋକାନୀ ଭାଇକି ଆଉ ଥରେ ଜଣେଇ ଦେଉଛୁ, ପୂର୍ବରୁ ଘୋଷଣା କରି ଜଣେଇ ସାରିଛୁ, ଉଚ୍ଛେଦ ପ୍ରକ୍ରିୟା ସମୟରେ ଯଦି ଦୋକାନ ଭାଙ୍ଗି ରୁଜି ଯାଏ ତା ପାଇଁକା ସେ ନିଜେ ଦାୟୀ ରହିବେ।
କାଟୁଛି 600 ଟଙ୍କା ଲେଖେ।
ହଁ। ହଁ।
ତାର ସାରେ 10,000 ଫନିରେ ଦେଇଛନ୍ତି, କରୋନାରେ ଦେଇଛନ୍ତି। କହିଲେ ତମର ଆଉ କିଛି ଆଉ
କାହିଁକିନା ଦୋକାନ ଉଠିବା ପୂର୍ବରୁ କଣ ପଇସା ପତ୍ର ଦେବା ପାଇଁ କହିଥିଲେ?
କିଛି ନାହିଁ, କିଛି ନାହିଁ ସାର୍, ଆମେ କେମିତି ବଞ୍ଚିବୁ ଗରିବ ଲୋକ।
ନାଇଁ, କିଛି କହିନାହାନ୍ତି, ଭାଙ୍ଗିଦେବୁ ବୋଲି କହୁଛନ୍ତି।
ତମେ କଣ ଚାହୁଁଛ କଣ?
ସାର୍, ମୋ ବାୟା ପୁଅ, ମୋର କିଛି ଆସିବାନି, ମୁଁ ଭିକ ମାଗିବି? ବଡ଼ ଲୋକଙ୍କର ରଖୁଛ ସଂଘ, ଯଦି ଉଠା ସମସ୍ତେ ଉଠା।
ହଁ।
ପୂଜା ସାମଗ୍ରୀ ବିକୁଛି ଆଉ ପଇଡ଼ ଦୋକାନ ଦେଇଛନ୍ତି।
ହଁ। ହଁ।
ଆଉ ଆପଣ ଆସିକିରି ଏମିତି ଭାଙ୍ଗିଦେବେ, ଆମେ କେମିତି ଚଳିବୁ? 10,000 ଆଜ୍ଞା କହିଛନ୍ତି, 2 ମାସ ପୂର୍ବରୁ କହିଛନ୍ତି ଆମକୁ ଉଠେଇବା ପାଇଁ।
କେତେ ଦିନ ଆଗରୁ କହିଥିଲେ ଭାଙ୍ଗିବା ପାଇଁ? ହଁ। ହଁ।
ଆମେ ଉଠେଇଲେ କୁଆଡ଼େ ଯିବୁ, କେମିତି ଚଳିବୁ? 2 ବର୍ଷ ହେଲାଣି କରୋନା ହେଇକିରି ଆଜ୍ଞା।
କୋଉଠି ଦୋକାନ ବସିବା ପାଇଁ ବ୍ୟବସ୍ଥା ହେଇଥିବ?
କିଛି ନାହିଁ ସାର୍, କିଛି ଆମ ପାଇଁକା ବ୍ୟବସ୍ଥା ପତ୍ର ନାହିଁ।
ଆପଣ କଣ ଚାହୁଁଛନ୍ତି?
ଆମେ କ'ଣ ଚାହିଁବୁ, ଆମେ କେମିତି ଚଳିବୁ? ଆମ ପାଇଁକା ଟିକେ ବ୍ୟବସ୍ଥା କରିବେ ନା ଆଉ ଆମକୁ ଯଦି ଉଠେଇଦେବେ ଗରିବ।
ଆମର ପେଟ ମାରିଛନ୍ତି ମ୍ୟୁନିସିପାଲିଟି ଏବଂ କଲେକ୍ଟର ସାର୍। ଆମେ ଜାଣିନୁ କଲେକ୍ଟର କରିଛନ୍ତି କି ନାହିଁ, କିନ୍ତୁ ଆମେ ଜାଣିଛୁ ମ୍ୟୁନିସିପାଲିଟି ବାଲା ଆସିକି ଏଇସବୁ ଦ୍ୱନ୍ଦ୍ୱ କରିକି ଯାଇଛନ୍ତି। ଆମେ ଏଇଠି ସବୁ ଏବେ ନୁହଁ, ଆମେ ପୁରାତନ ଲୋକ, ଏଇଠି ବ୍ୟବସାୟ କରିକି ଆସୁଛୁ। ବାପା ଅମଳରେ ବି ଆମେ ଏଇଠି ବେପାର କରିକି ଆଇଛୁ। କିନ୍ତୁ ଏବେ ବର୍ତ୍ତମାନ ଯେଉଁ କରୋନା ପରିସ୍ଥିତିରେ 2 ବର୍ଷ ଧରିକି ଆମେ ଯେଉଁ ଅବସ୍ଥାରେ ଅଛୁ, ଯେଉଁମାନେ ଆପଣ ବି ନିଜେ ଯାଇକି ଦେଖୁଥିବେ କି ଆମେ ବୋଲି ନୁହଁ, ଅଲ୍ ଓଭର ୱାର୍ଲଡ ସବୁତକ ଏଇ ପ୍ରକାର ପରିସ୍ଥିତି।
ଉଚ୍ଛେଦ କାର୍ଯ୍ୟ ପାଇଁ ଆଗରୁ ବହୁତ ଥର ଆମର ଯେଉଁ ସମୁଦ୍ର କୂଳରେ ଦିଗବାରେଣୀ ଖୁଣ୍ଟି ଠାରୁ ଆମର ସି ଗଲ୍ ହୋଟେଲ ପର୍ଯ୍ୟନ୍ତ ଯେଉଁ ସବୁ ଷ୍ଟ୍ରିଟ୍ ଭେଣ୍ଡର ମାନେ, ଉଠା ଦୋକାନୀ ମାନେ ବସିଛନ୍ତି, ଆଗରୁ ତାଙ୍କୁ କୁହାଯାଇଥିଲା। ସେମାନେ ମଧ୍ୟ ସହଯୋଗ କରି ନିଜେ ନିଜେ ମଧ୍ୟ ନେଉଛନ୍ତି। ଯିଏ ଗୋଟେ ଅଧେ କୋଉଠି ରହିଛି, ଆମେ ମଧ୍ୟ ତାକୁ କାଢ଼ି ଦେଉଛୁ। ଆଉ ଏଭିକ୍ସନ୍ କାର୍ଯ୍ୟ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ଚାଲିଛି। ଆମର ଦିଗବାରେଣୀ ଖୁଣ୍ଟିରୁ ସି ଗଲ୍ ପର୍ଯ୍ୟନ୍ତ ରାସ୍ତା ଏବଂ ବିଚ୍ ଉଭୟଠାରୁ ଆମର ଯେତେକ ଉଠା ଦୋକାନୀ ଅଛନ୍ତି, ତାକୁ ଆମେ ଉଠେଇକି ପରିଷ୍କାର କରୁଛୁ।